Hello, welcome dear students. Pathani Samanta ମେଧାବୃତ୍ତିରେ ଆସିଥିବା ଏହି ପ୍ରଶ୍ନଟି ଆସ ଆଲୋଚନା କରିବା। ଦେଖ, ପ୍ରଶ୍ନଟି ହେଲା, 400 ପୃଷ୍ଠା ବିଶିଷ୍ଟ ଏକ ବହିରେ ପୃଷ୍ଠା ସଂଖ୍ୟା ଲେଖିବା ପାଇଁ ସର୍ବମୋଟ କେତୋଟି ଅଙ୍କ ବ୍ୟବହାର ହୋଇଥିବ? 400 ପୃଷ୍ଠା ବିଶିଷ୍ଟ ଏକ ବହିରେ ପୃଷ୍ଠା ସଂଖ୍ୟା ଲେଖିବା ପାଇଁ ସର୍ବମୋଟ କେତୋଟି ଅଙ୍କ ବ୍ୟବହାର ହୋଇଥିବ? ଦେଖ, ଅପସନ୍ ଏରେ ଦେଇଛି 1092, 1902, 9102, 2109। ତ ପିଲାମାନେ ଦେଖ, ଗୋଟିଏ ବହି ଅଛି ଯେଉଁଥିରେ ପୃଷ୍ଠା ସଂଖ୍ୟା ଲେଖା ହେଇଛି 1, 2, 3, 4 ଏଭଳିଆ ଲେଖା ହେଇଥିବ ଏବଂ ସେଥିରେ 400 ପୃଷ୍ଠା ଅଛି, ତ 400 ପର୍ଯ୍ୟନ୍ତ ଲେଖା ହେଇଥିବ, ବୁଝିଲା? ତ ଯେଉଁ 400 ପର୍ଯ୍ୟନ୍ତ ଲେଖା ହେଲା, ତ ଏଇଟା ସର୍ବମୋଟ କେତୋଟି ଅଙ୍କ ହେଲା? ଯେମିତି 1ରେ ଗୋଟିଏ ଅଙ୍କ, 2ରେ ଗୋଟିଏ ଅଙ୍କ, 3ରେ ଗୋଟିଏ ଅଙ୍କ, 4ରେ ଗୋଟିଏ ଅଙ୍କ, ବୁଝିଲା? 10ରେ ଦୁଇଟି ଅଙ୍କ, 11ରେ ଦୁଇଟି ଅଙ୍କ, ଏଭଳିଆ ହେଇଥିବ। ତାପରେ 100 100 ହେଇଗଲେ ତିନୋଟି ଅଙ୍କ, ତାପରେ 101 ତିନୋଟି ଅଙ୍କ, ଏଭଳିଆ ହେଇ ହେଇ ଆମର ଶେଷରେ କେତେ ଆସିଥିବ? 400 ପର୍ଯ୍ୟନ୍ତ ଲେଖା ହେଇଛି। ତ ଏ ଯେଉଁ ବ୍ୟବହାର ହେଲା ଗୋଟିଏ ଅଙ୍କ, ଦୁଇଟି ଅଙ୍କ, ତିନୋଟି ଅଙ୍କ, ଏଇଟା ଟୋଟାଲ ମାନେ ସର୍ବମୋଟ କେତୋଟି ଅଙ୍କ ହେଇଥିବ ବୋଲି ପ୍ରଶ୍ନ ଆସିଛି, ବୁଝିଲା? ତ ଆସ ଆମେ ହିସାବ କରିବା। ତ ପିଲାମାନେ ଦେଖ, ପ୍ରଥମେ ଆମେ ହିସାବ କରିବା ଯେ ଯେଉଁ 1, 2, 3 ଏଭଳିଆ ଯେଉଁ ଲେଖା ହେଇଛି, ତ 9 ପର୍ଯ୍ୟନ୍ତ କେତୋଟି ଅଙ୍କ ହେଲା? 1ରୁ 9 ପର୍ଯ୍ୟନ୍ତ କେତୋଟି ଅଙ୍କ ହେଲା, ମାନେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର କେତୋଟି ଅଙ୍କ ହେଲା ହିସାବ କରିବା। ତ ଦେଖ, 1ରୁ 9 ପର୍ଯ୍ୟନ୍ତ ହେଲା ଆମର କେତୋଟି ସଂଖ୍ୟା, କେମିତି ହିସାବ କରିବା? ଦେଖ, ବଡ଼ ସଂଖ୍ୟା 9 ମାଇନସ୍ ଛୋଟ ସଂଖ୍ୟା 1, ଏ ଯେଉଁ 1 ଅଛି ମାଇନସ୍ କରିଦେବା। ତ 9ରୁ 1 ଗଲେ କେତେ ହେଲା? 8 ହେଲା। ତାପରେ ଆମେ ଗୋଟେ ପ୍ଲସ୍ 1 କରିବା, ସମାନ କେତେ ହେଲା? 9, ବୁଝିଲା? ତ 1ରୁ 9 ପର୍ଯ୍ୟନ୍ତ ହେଉଛି 9ଟି ସଂଖ୍ୟା, ବୁଝିଲା? 9ଟି ସଂଖ୍ୟା ଏବଂ ଏମାନେ ଯେହେତୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ 9ଟି ସଂଖ୍ୟାକୁ କେତୋଟି ଅଙ୍କ ହେବ? 9ଟି ଅଙ୍କ ହେବ, ବୁଝିଲା? ତାପରେ 9 ପରେ ଲେଖା ହେଇଥିବ 10, 10, 11, 12 ଏଭଳିଆ ଲେଖା ହେଇଥିବ ଏବଂ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏଇଭଳିଆ 99 ପର୍ଯ୍ୟନ୍ତ ବା 99 ପର୍ଯ୍ୟନ୍ତ ଲେଖା ହେଇଥିବ। ତ 10ରୁ 99 ପର୍ଯ୍ୟନ୍ତ କେତୋଟି ଅଙ୍କ ବ୍ୟବହାର ହେଲା ଆମେ ଲେଖିବା। ତ ଦେଖ, ପ୍ରଥମେ ଆମେ ହିସାବ କରିବା ଯେ 10ରୁ 99 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ହେଲା। ତ ଦେଖ, ଉପର ଫର୍ମୁଲା ଆମେ ପୁଟ୍ କରିବା। ତ ବଡ଼ ସଂଖ୍ୟା 99 ବିୟୋଗ ଛୋଟ ସଂଖ୍ୟା 10। ତ 99ରୁ 10 ଗଲେ ହେଲା 89, 89 ହେଲା, ପ୍ଲସ୍ 1 କରିବା, ତ କେତେ ହେଲା? 90। ତାମାନେ 10ରୁ 99 ପର୍ଯ୍ୟନ୍ତ ହେଉଛି 90ଟି ସଂଖ୍ୟା। ପିଲାମାନେ, ଏଇଟା କେତୋଟି ସଂଖ୍ୟା ହେଲା ବାହାର କରିବାର ସୂତ୍ର ଏଇଟା ହେଲା। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ମାଇନସ୍ କରିବା ଏବଂ ଯୋଗ 1 କରିବା। ତ 10ରୁ 99 ପର୍ଯ୍ୟନ୍ତ ହେଲା 90ଟି ସଂଖ୍ୟା। ଆଚ୍ଛା, 90ଟି ସଂଖ୍ୟା ଯେଉଁ ହେଲା, ଏ ସମସ୍ତ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ କେତୋଟି ଅଙ୍କ ହେଲା ଟୋଟାଲ? ତ ଆମେ କ'ଣ କରିବା? 90 ଗୁଣନ 2, ତ 2 0 0 ଏବଂ 2 9 18, 180ଟି ଅଙ୍କ ହେଲା ଆମର 10ରୁ 99 ପର୍ଯ୍ୟନ୍ତ, ବୁଝିଲା? ତାପରେ 99 ପରେ 100 ଥିବ, 101 ଥିବ, 102 ଥିବ, ଏଇଭଳିଆ ଲାଷ୍ଟ ଥିବ କେତେ? 400। ତ 100ରୁ 400 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ହେଲା ହିସାବ କରିବା। ତ 400 ବିୟୋଗ 100 କରିବା, ବଡ଼ ସଂଖ୍ୟା ବିୟୋଗ ସାନ ସଂଖ୍ୟା, ତ ହେଲା କେତେ? 300 ହେଲା। ଏବଂ 300ରେ ପୁଣି ଗୋଟିଏ 1 ମିଶାଇବା, ତ କେତେ ହେଲା? 301 ହେଲା, ବୁଝ? ତ 100ରୁ 400 ପର୍ଯ୍ୟନ୍ତ ହେଉଛି 301ଟି ସଂଖ୍ୟା। ତ ଏଇ ସମସ୍ତ ସଂଖ୍ୟା କେତେ ଅଙ୍କ ବିଶିଷ୍ଟ? ତିନି ଅଙ୍କ ବିଶିଷ୍ଟ, ବୁଝିଲା? ତ ମାନେ ଗୋଟିଏ ସଂଖ୍ୟାରେ ତିନୋଟି ଅଙ୍କ ଅଛି, ଗୋଟିଏ ସଂଖ୍ୟାରେ ତିନୋଟି ଅଙ୍କ ଅଛି। ତ ଟୋଟାଲ ଯେଉଁ 301 ହେଲା, ଏ 301ଟି ସଂଖ୍ୟାରେ କେତୋଟି ଅଙ୍କ ଥିବ? ତ ଆମେ ଗୁଣନ 3 କରିବା। ଗୋଟିଏ ସଂଖ୍ୟାରେ ତିନୋଟି ଅଙ୍କ, ତ 301ଟି ସଂଖ୍ୟାରେ 3 କେ 3, 3 0 0, 3 3 9, 903ଟି ଅଙ୍କ ଥିବ, ବୁଝିଲା? 100ରୁ 400 ସଂଖ୍ୟା ଭିତରେ ଆମର ହେଲା 903ଟି ଅଙ୍କ। ତାପରେ 10ରୁ 99 ସଂଖ୍ୟା ମଧ୍ୟରେ ହେଲା 180ଟି ଅଙ୍କ, ବୁଝିଲା? ଏବଂ 1ରୁ 9 ମଧ୍ୟରେ ହେଲା 9ଟି ଅଙ୍କ। ତ ଆମେ ସବୁକୁ ଯୋଗ କରିଦେବା, ବୁଝିଲା? ତ ଜଣାପଡ଼ିବ। ତ ଦେଖ, 9 3 ହେଲା କେତେ? 12, 2 ଲେଖି 1 ହାତରେ, ତ ଦଶ ଘରେ 8 0 ଅଛି, ତ 1 ମିଶିଲେ ହେଲା କେତେ? 8 1 9, ତାପରେ 9 ଆଉ 1 ମିଶିଲେ ହେଲା କେତେ? 10। ତ 1092ଟି ଅଙ୍କ ଟୋଟାଲ ହେଲା। ତ ପିଲାମାନେ, ଆମର ଆନ୍ସର୍ ହେଲା କେତେ? 1092, ବୁଝିଲା?